ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ତ ଆଜି ଦେଖୁନ୍, ଆଜି ହେଉଛି ମଙ୍ଗଳବାର। ଆଉ ଆଜି ସକାଳୁ ସକାଳୁ ଇଟା ରୁଟି ତିନିଟା କାଲି ରାତିରେ ଇଶାର ବାପା ନେଇ ଖାଇଥାଇ ଯେ ଅଗଲି ଯାଇଥିଲା। ଆଉ ଜଲ୍ଦି ବି ଆଜି ରିସା ଉଠିଗଲାନ ବେଲେ ନିକେ ତାହାକେ ନେଇକରି ଯାଇଛନ୍ ଏଇଟା ରୁଟି ଦେବାର୍ ଲାଗି କୁକୁରମାନଙ୍କୁ। ଆଉ ଆଜି ନିକେ ଆମେ ଭୁବନେଶ୍ୱର ପୁରୀ ଯିବାର୍ ଲାଗି ବାହାରିଛୁଁ। ଗଲା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଥିଲି ଆଉ ଝୁନି ଘର ସାଙ୍ଗେ ଯିବାର ଅଛି ବୋଲିକିରି। ବେଲେ ସେଥିର୍ଲାଗି ନିକେ ଆଜି ଜଲ୍ଦି ଜଲ୍ଦି ଉଠିକରି ସବୁ କାମ ଧାମ ଟିକେ ସାରବାକେ ପଡ଼ବା। ଆଉ କାମ ଧାମ କାଣା ସାରବେ, ରିସା ବି ଜଲ୍ଦି ଉଠିଗଲାନ। ଏନ୍ତା ଏକା କର୍ସି, ଯେଦିନେ କାମ ଧାମ ଥିବା କିନି ସେଦିନେ ଜଲ୍ଦି ଉଠି ପଡ଼୍ସି। ବେଲେ ତାର୍ ବାପା ହେଟା ନେଇଛନ୍ ତାକେ ତଲକେ, ଆଉ ତାକେ ଟିକେ ତଲକେ ହାତେ ବଟେଇ ଦେମି। ଆଉ ଜଲ୍ଦି ଜଲ୍ଦି କାମ ଧାମ ସାରମୁ, ତାପରେ ଆମେ ଫେର୍ ଯିବାର୍ ଲାଗି ବାହାରମୁ। ଇଟା ଦେଖୁନ୍, ଆଉ ରିସା ତଲକେ ଯାଇଛେ। ତ ଇହାଦେ ଟିକେ ଇଟା ଇଟଲି ଆଉ ବରା ଅନା ହେଇଛେ। ତ ଇଶା ତ ଖାଇସାରିଲାନ, ମୁଇଁ ବି ଇଟା ଦୁଇଟା ଖାଇ ଦଉଛେଁ। ଝୁନି ବି ସିଆଡ଼ୁ ବାହାରି କରି ଆସ୍ଲାନ, ଆଉ ଅଧା ଘଣ୍ଟା ଲାଗ୍ବା ତାଲି। ତ ଖାଇକିରି ଜଲ୍ଦି ଜଲ୍ଦି ଫଟାଫଟ ବାହାରମା ଆଉ ଯିମା ଆଜି। ଆଉ ଆଜି ନିକେ ଆମେ ଡାଇରେକ୍ଟ ଯିମୁ ତାରିଣୀ, ତାରିଣୀ ମାକେ ଦର୍ଶନ କର୍ମୁ। ଆଜି ମଙ୍ଗଳବାର ବି ଏ। ଆଉ ସେନେ ରାତି ରହିକରି ଫେର୍ ସକାଳୁ ଆମେ ଫେର୍ ଯିମୁ ଭୁବନେଶ୍ୱର ଲାଗି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ ଲାଗ୍ବା। 2-3 ଦିନ ପୁରା ବହୁତ ମଜାମସ୍ତି କରବାର୍ ଅଛେ। ତ ଭିଡ଼ିଓ ଭଲ ଲାଗଲେ ନିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ଆମେ ବାହାରିଲୁନ, ଆଉ ଇହାଦେ ନିକେ 10 ବାଜବାକେ ଆଉ 10 ମିନିଟ୍ ଅଛି। ଝୁନି ଘରେ ବି ଆସୁଛନ୍ ନ, ଆଉ 10-15 ମିନିଟ୍ ଲାଗ୍ବା ବୋଲଛନ୍। ଆଉ ରିସା ବି ତାହାକେ ରେଡ଼ି କରିଦେଲି, ଆଉ ସେ ତଲକେ ତାହାକେ ପଠେଇଦେଲିନ। ତାପରେ ଇଶା ବି ରେଡ଼ି ହେଲାନ ଗାଧି ପାଧି କରି, ଆଉ ଆମେ ବି ସମସ୍ତେ ରେଡ଼ି ହେଲୁନ। ଆଉ ଦୁଇଟା ଛୋଟ ଛୋଟ ବେଗ୍ ନେଇଛେ, ବେଲେ ଆମେ 2-3 ଦିନ ଲାଗି ଯାଉଛୁ। ବେଲେ ନିକେ ଗାଡ଼ିରେ ଜାଗା ନୁ ହେତ୍କି ଲୋକ୍ ଫେର୍ ଯିବାର ଅଛେ, ବେଲେ ଟିକେ ଟିକେ ସବୁ ସାମାନ ଧରବାକେ ପଡ଼ବା। ବାକି ଖାସ୍ କରି ବେଶୀ କରି ରିସାର ସାମାନ ନିଆ ହେଇଛେ, ଆଉ ମୁଇଁ ଖାଲି ଦୁଇ ତିନିଟା ଶାଢ଼ୀ ଯାହା ଆଡ଼ଜଷ୍ଟ କରିଦେମିନ, ବାକି ତାର୍ ସାମାନ ଟିକେ ଅଧିକା। ଆଉ ଇହାଦେ କାଲି ପୁରା ତାକେ ବାନ୍ତି ହଉଥିଲା, ବେଲେ ନିକେ ସେ ବାନ୍ତି ବୁନ୍ତା କରବା ବୋଲିକିରି ଟିକେ ଅଧିକା ଡ୍ରେସ୍ ଆଉ କପଡ଼ା କୁପଡ଼ି ସବୁ ଧରିଛେ। ଦେଖୁନ୍ କାଣା ହଉଛେ ଯେ, ଇହାଦେ ତ ଦେହ ଭଲ୍ ଅଛେ କାଲିଠାନୁ, ସେଥିର୍ଲାଗି ବୋଲିକିରି ବାହାରିଲି, ନହେଲେ ତ ନି ଯାଏ ବୋଲୁଥିଲି। ଆଉ ଇଶାକେ ଯାରେ ଏକଲା ବେଲାକେ ନିକେ ବିଲକୁଲ ନାଇଁ ବଏଲା। ଆଉ ଝୁନି ଯେ ଏକଲା ମୁଇଁ ନି ଯାଏ, ମତେ ବୋର୍ ଲାଗ୍ବା ବୋଲିକିରି ସେ ମତେ ସାଙ୍ଗ କଲା। ବେଲେ ନିକେ କାଁ କରବେ, ବାଧ୍ୟ ହେଇକିରି ଯିବାକେ ପଡ଼ୁଛି। ଫେର୍ ଆମେ ଫେର୍ ବାପାକେ ସାଙ୍ଗ କଲୁ, ଆଉ ବାପା ବି ଯାଉଛନ୍, ବେଲେ ଆମେ ସମସ୍ତେ ଯାଉଛୁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ବାଏ କରିଦେ ବାପା।
ବାଏ ବାଏ। ଗୋଡ଼ ଗୁଡ଼ା ଲମ୍ବେଇ ହଉଛି କି ସିଟ୍ ପଛକେ କରବୁ? ନାଇଁ, ଏଟା ପଛଆଡ଼େ ବେଶୀ ସ୍ପେସ୍ ଅଛି।
ହଏ।
ଦେ, ମୁଁ ରଖିଦେ।
ବାଏ।
ଆସ। ଆସ।
ଇଟା ଦେଖୁନ୍, ଆଉ ବାପାକେ ବି ବାଟୁ ବସାଲୁ, ଆଉ ଇଟା ଯିବାର୍ ଲାଗି ବାହାରଲୁନ। ଆଉ ସୋନପୁର ଦେଇକରି ନିକେ ତାପରେ ସମ୍ବଲପୁର, ଦେବଗଡ଼ ଦେଇକରି ଆମେ ପହଲା ଘଟଗାଁ ତାରିଣୀ ଯିମୁ, ତାପରେ ଫେର୍ ଆର ଦିନେ ସକାଲୁ ଫେର୍ ଭୁବନେଶ୍ୱର ଲାଗି ବାହାରମୁ। ତ ନିହେଲେ ତ ଆମକୁ ସୋନପୁର ବୌଦ୍ଧ ଦେଇକରି ଭୁବନେଶ୍ୱର ଯିବାକେ ପଡ଼୍ସି। ଆଉ ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେଁ, ଇ ସାଇଡ଼୍ରୁ କେବେ ବି ନି ଯାଇଥି ତାଲି। ଆଉ ଇଟା ନିକେ ସମ୍ବଲପୁର ତକ୍ ପହଞ୍ଚି ଗଲୁନ। ଆଉ ରିସା ଦେଖୁନ୍ ଶୋଇ ପଡ଼ିଛେ, ପଛଆଡ଼େ ଝୁନି ଆଉ ମୁଇଁ ବସିଛୁଁ, ଆଉ ମଝିରେ ଇଶା ଆଉ ଆଦ୍ୟା ଆଉ ବାପା କରି ବସିଛନ୍।
ସେ ମାଓବାଦୀ ଆଟାକ୍ ଘାନି ହେଇଥିଲା ଆଜ୍ଞା।
କେନ ଇନେ?
ହୁଁ। ଇନ ଯାତ୍ରା ହଉଥିଲା, ଆର୍ ଯାତ୍ରା ଭିତରେ ଗୋଟେ ପୋଲିସ ବାଲା, ଏଇଟା ବୈଶାଖୀ ବାଲେ ଥିଲେ, ନେପାଳୀ ମାନେ। ବହୁତ ଜୋର ଯାତ୍ରା ହେସି।
ମଙ୍ଗଳବାର ପୂଜା।
ହଁ, ମଙ୍ଗଳବାର ଆଜି ତ। କାଲି ଅଛି।
ମନ୍ଦିର ଗୋଟେ ଥିଲା।
ବଡ଼ଗମା ଘାଟି, ଇନ ଟ୍ରକ୍ ଟର୍ମିନାଲ ସମ୍ବଲପୁରର କରବା।
କଲା ଇମ୍ପ୍ରେସ, ତୁଇ ଆମ ସୋନା ବାବୁ, ମୁଇଁ ତ ପ୍ରିନ୍ସେସ୍, ଦିବାରି ଭରି ଗଲି ଗଲି, ମୋର୍ ହିରୋ ତୁଇ, ରାଜା ତୁଇ, ମୋର୍ ଗେଲେ ରାନୀ। ଓଇ ସୁନ୍ଦରୀ, ଓ ବାଉରି, ମୋର୍ ଗେଲେ ରାନୀ।
ଏନ୍ ତ ବଢ଼ିଆ ଗୀତ, ସମ୍ବଲପୁରୀ ଗୀତ ଗାଇ ଯାଉଛନ୍ ମାମା।
ଏ ଖାନ ଭୂତରେ ତ ଝରଣା ପାନି।
ଝରଣା ପାନି।
କଖନ ଭୂତରେ ଝରଣା ପାନି।
ଏ ବା ଝରଣା ପାନି।
ଏହେ ଓହୋ ଏହେ ଓହୋ ଏଇ କି ଆରେ ଚୁମକୁ ଚୁମା ମୋର ଭାଇକ ଚୁମା।
ଓ ଗାଇ ନାଇଁ ଜାନବାର୍।
ଏଇଟା ଦେଖୁନ୍, ଆଉ ଏଇଟା ଦେବଗଡ଼ ଆମେ ପହଞ୍ଚିଛୁଁ ଜଷ୍ଟ। ଆଉ ଏଇଟା ଗୋଟେ ଢାବାଟେ ଥିଲା ରାସ୍ତା ସାଇଡ଼୍ରେ। ଆଉ ଇହାଦେ ନିକେ 2:30 ବାଜିଲାନ, ଛୁଆମାନେ ଭୋଗ କରୁଛେ ବୋଲିକରି କହିଲେ। ତ ଏଇଟା ଉତରିଛୁଁ, ଚାଲୁନ୍ କେନ୍ତା ଖାନା ଅଛେ ଯେ ଦେଖ୍ମା। ଆଉ ବହୁତ ସରି ଭୋଗ ବି ନିକେ ବହୁତ ଜୋରରେ କରୁଥିଲାନ, 2:30 ବାଜିଥିଲାନ। ଆଉ ସକାଲୁ ଆସବାର୍ ହରବର ତରବର ଥି ନିକେ ଭଲସେ କିଛି ଜଳଖିଆ ବି ଖାଇନି ଥାଇ। ଆଉ ଏଇଟା ଦେଖୁନ୍, ଏ ଢାବାର ଭିତର ବହୁତ ବଡ଼ ହଲ୍ଟେ ଅଛେ, ଆଉ ସାଇଡ଼୍ରେ ଏଇଟା କେବିନ୍ ମାନେ ବି ଅଛେ ଦୁଇଟା। ତ ଏଇଟା ଆମେ କେବିନ୍ରେ ବସିଛୁଁ, ଆଉ ଖାନା ପିନା ତ ଅର୍ଡ଼ର ଦିଆ ହେଇଛେ। ଆଜି ତ ମଙ୍ଗଳବାର ଅଛେ, ପୁରାପୁରି ସାଧା, କେହି ବି ନନଭେଜ୍ କିଛି ନାଇଁ ଖାଉଁ। ଆଉ ହେନ୍ତେ ହିଁ ବି ମନ୍ଦିର ଯିବାର ଅଛେ। ମନ୍ଦିର କେନ୍ ପୂଜା ପାଠ କଲେ କି କେନ୍ ମନ୍ଦିର ଗଲେ ନିକେ, ଆଉ ବୁଧବାର ଶୁକ୍ରବାର ଥିଲେ ବି ନିକେ ନନଭେଜ୍ ଖାଇବାର୍ ଲାଗି ମନ୍ ନି ଲାଗେ। ଆଉ ରିସା ବହୁତ ବଢ଼ିଆ ସେ ଖେଲୁଛେ, ଆଉ କାଲି ଯେନ୍ ବାନ୍ତି ହଉଥିଲା ନିକେ ଭଲ୍ ଲାଗିଲା ତାହାକେ।
ଏଇଟା ଖାନା ପିନା ଅର୍ଡ଼ର ଦେଇଛୁଁ ଆଉ ଏଇଟା ଅଟକିଛୁଁ। 2:30 ବାଜିଲାନ, ଛୁଆମାନଙ୍କୁ ବହୁତ ଭୋକ କଲାନ ନା ବେଟା? ଆଉ ଆଜି ହଉଛି ମଙ୍ଗଳବାର, ତ ଆଜି ଆମେ ସାଧା ଖାଇମୁ। ଆଉ ମାର ଦର୍ଶନ କରବାର ଅଛେ, ଆଉ 6 ତ ବାଜିଯିବା। ଇହାଦେ ଏଇଟା ଦେବଗଡ଼ରେ ଅଛୁଁ। ଆଉ ରିସାକେ ଦେଖୁନ୍, ଆଉ ତୁ ହାଇ କରିଦିଅ।
ଆଜି ଲଞ୍ଚରେ ଦେଖୁନ୍, ଆଉ ମୁଇଁ ହରବର ତରବର ଥି ଆଉ ଭିଡ଼ିଓ ବନାବାର୍ ବି ପାସରି ଦେଲି। ଭୋଗ ବି କରିଥିଲା ନ, ତାପରେ ଫାଷ୍ଟ ରିସାକେ ଟିକେ ଖୁଆବାର୍ ବି ଥିଲା। ବାକି ଟାନ୍ ଟାନ୍ ଭାତ ଥିଲା ଯେ ନିକେ ଦୁଇ ତିନି ଗରସା ବାଗିର୍ ଖାଇଲା, ବାନ୍ତି ତାହାକେ ହଉଛେ ତାଲି, ବେଲେ ଗଲା କାଲି ହଉଥିଲା, ଆଗ୍କେ ବାନ୍ତି ଝାଡ଼ା ହେବା ବୋଲିକି ନିକେ ନି ଖୁଏଇନ। ଆଉ ଏଇଟା ମିକ୍ସ ଭେଜ୍, ପନିର, ଦାଏଲ୍ ମଗେଇଥିଲୁ ଖାନା। ଆଉ ଖାଇ ପିଇକରି ଫେର୍ ଏଇଟା ଆମେ ବାହାରିଲୁନ, ଆଉ 3 ଘଣ୍ଟା ଲାଗ୍ବା ତାଲି। ଇନୁ କେନ୍ଦୁଝର ଯିମୁ ଦେବଗଡ଼ରୁ, ତାପରେ ଫେର୍ କେନ୍ଦୁଝରରୁ ଫେର୍ ଘଟଗାଁ ଯିବାର ଅଛେ। କେନ୍ଦୁଝରରୁ 40 କିଲୋମିଟର ଅଛେ ଘଟଗାଁ ତାରିଣୀ। ଆଉ ଫେର୍ ଘାଏ ଖାଇ ପିଇକରି ଛୁଆମାନେ ସବ୍ ଶୋଇ ପଡ଼ିଛନ୍। ତାପରେ ରିସା ବି ଶୋଇ ପଡ଼ିଛେ, ଆଉ ମୁଇଁ ପୁରା ଧରି ଧରିକରି ଅଥା ହେଇଗଲି। ତାପରେ ଝୁନି ବାଲା ମତେ ଟିକେ ଦେ ବଏଲା, ଆଉ ସେ ପୁରା ଉଲ୍ଟି ପୁଲ୍ଟି କରି ଶୋଇଛେ। ଆଉ ଏଇଟା ଦୁଇଟା ଉଠି ପଡ଼ିଲେନ, ଶୋଇଥିଲେ, ତ ସେ ଶୋଇଲା ଟାଇମ୍ରେ ମୁଇଁ ଭିଡ଼ିଓ ନି ବନେଇନ। ଆଉ ଏଇଟା କେନ୍ଦୁଝର ପହଞ୍ଚି ଗଲୁନ। ତାପରେ ଫେର୍ ଯିବାର ଅଛେ ଫେର୍ ତାରିଣୀ, ସେନୁ 40 କିଲୋମିଟର ଅଛେ। ଇଟା ଦେଖୁନ୍, ଆଉ ଏଇଟା ଆମେ ଘଟଗାଁ ତାରିଣୀ ପହଞ୍ଚି ଗଲୁନ। ଆଉ ଆପଣମାନେ ମନ୍ଦିର ବି ଦର୍ଶନ କରିଦଉନ୍ ଇନୁ। ତାପରେ ଆମକୁ PWD IB ମିଲିଛେ, ଆଉ ସେନ୍କେ ଆମର ଯିବାର ଅଛେ। ତାପରେ ସେନେ ଟିକେ ଫ୍ରେଶ୍ ହେଇଦେମୁ, ତାପରେ ହେଇକିରି ଆମେ ମନ୍ଦିର ଦର୍ଶନ କରମୁ। ସନ୍ଧ୍ୟାରେ ଯିମୁ ବୋଲିକିରି ଭାବିଛୁଁ, ଯେହେତୁ ମା ଆଳତି ବି ଟିକେ ଦେଖି ହେବା, 7:30ରୁ 8 ବଜେ ଭିତରେ ଆଳତି ହେସି। ତ ଏଇଟା ଆମେ ଅଟକିଛୁଁ IBକେ ଯିବାର୍ ଲାଗି। ଆଉ ପୁରାପୁରି ମନ୍ଦିର ସାମ୍ନାରେ ଏକା PWD IB ଅଛେ।
ହ୍ୟାଲୋ ସାଙ୍ଗ।
ଚାହା ଦେଇଦେମା।
ହୋଟେଲ ପହଞ୍ଚି ଗଲୁ ରେ ବୁଆ।
ଇଟା ଦେଖୁନ୍, ଆଉ ନୂଆ ବଙ୍ଗଲାରେ ଗୋଟେ ରୁମ୍ ମିଲିଛେ, ଆଉ ଗୋଟେ ପୁରୁଣା ବଙ୍ଗଲାରେ ରୁମ୍ ମିଲିଛେ, ଦୁଇଟା ରୁମ୍ ମିଲିଛେ ଆମକୁ। ତ ଇନେ ଆମେ ରହିମୁ ବୋଲିକିରି ଭାବିଛୁଁ। ତ ଜିତୁ ଯାଇଛନ୍ ଉପରକେ ଦେଖି କେନ୍ତା ରୁମ୍ ଅଛେ ଯେ। ତ ଆପଣମାନଙ୍କୁ ବି ଚାଲୁନ୍ ଦେଖାମି କେନ୍ତା ଆମକୁ ରୁମ୍ ମିଲିଛେ। ଆଉ ଇନେ ରହିମୁ, ଆଉ ବାପା ଆଉ ନିତ୍ୟା ଆସିଛନ୍, ତାପରେ ଜିତୁ କରି ସିଆଡ଼େ ରହିବେ। ତ କିଏ କେନେ ରହିବା ଯେ କିଛି ଡିସାଇଡ଼୍ ନି କରବାର୍ ତାଲି। ବହୁତ ବଢ଼ିଆ ରୁମ୍ ମିଲିଛେ। ତ ଆପଣମାନଙ୍କୁ ବି ଦେଖଉଛେଁ, ଚାଲୁନ୍।
ଆଉ ଛୁଆମାନେ ତ ପୁରା ଆସୁନ୍ ସାର୍ ଖଟେ ପୁରା ଶୋଇକରି ପୁରା ଲାଗି ପଡ଼ଲେନ। ଆଉ ବହୁତ ରିସା ତ ବହୁତ ଉତ୍ପାତ ହଉଛି। ଆଉ ଯେନ୍ ହୋଟେଲ୍କେ ଗଲେ ନିକେ ପୁରାପୁରି ସେ ବେଡ଼୍ର ତାର ମୁଡ଼ ଆଡ଼େ ନିକେ ସେ ସୁଇଚ୍ ବୋର୍ଡ଼ ଥିସି ଚାର୍ଜ କରବାର୍ ଲାଗି ଯେ ପୁରା ସେନେ ଯାଇକରି ଟୁଚ୍ ଟାଚ୍ କରୁଥିବା ନ ମୁଇଁ ପୁରା ଡରି ମରସି। ବୋଲେ ସବୁବେଲେ ଆମେ ଯେନ୍ ଦିଲ୍ଲୀ ବି ଯେନ୍ ଯାଇଥିଲୁ କିନି, ସବୁ ଯେନ୍ ବି ରୁମ୍ ନେବେ, ତାପରେ ତାର ମୁଡ଼ ସାଇଡ଼୍ରେ ତାପରେ ସେ ସୁଇଚ୍ ବୋର୍ଡ଼ ପୁରା ଆଜିକାଲି ରଖି ଦଉଛନ୍। ବେଲେ ଛୁଆମାନଙ୍କୁ ବହୁତ ପୁରା ଡେଞ୍ଜର, ଦେଖୁଥିବାକୁ ପଡ଼୍ସି ସବୁବେଲେ ଯାଇକିନି, ହେଲେ କେତେବେଲେ ସେ ଆଙ୍ଗୁଠି କୁଚି ଦେବା ବୋଲିକି ପୁରା ଡରି ମରୁଥିସି। ଆଉ ଦେଖୁନ୍, ଏଇଟା ଇ ରୁମ୍ ମିଲିଛେ ଆମକୁ, ଆଉ ବାଥରୁମ୍ ବି ବହୁତ ବଡ଼ ଅଛେ, ବହୁତ ବଢ଼ିଆ ଅଛେ। ତ ଆଉ ଗୋଟେ ଯେନ୍ ରୁମ୍ ମିଲିଛେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇଟା ଟିକେ ଆଉ ଟିକେ ଇହାଦେ ସଫା ସୁତର କରବେ। ତ ଆମେ ସେନ୍କେ ଯାଉଛୁ, ସେନେ ଟିକେ ଫ୍ରେଶ୍ ହେଇକରି ଫେର୍ ମା ଦର୍ଶନ କରି ଯିମୁ, ଆଉ ତାପରେ ସେନୁ ଆସିଲା ପରେ ଫେର୍ ଖାଇନେ ଶୋଇମୁ।
ଚାଲ।
ଏଇଟା ଗୋଟେ ବି ରୁମ୍ ମିଲିଛେ ଆମକୁ। ଆଉ ପୁରା ଏଇଟା ଦୁଇଟା ପୁରା ବେଡ଼ରୁମ୍ ଅଛେ, ମଝିରେ ଡାଇନିଂ ହଲ୍ ଅଛେ। ଗୋଟେ ପୁରା ଫ୍ୟାମିଲି ରହିବାର୍ ଲାଗି ବହୁତ ବଢ଼ିଆ ଅଛେ। ଦେଖୁନ୍, ମଝିରେ ଏଇଟା ଡାଇନିଂ ହଲ୍ ଅଛେ, ଆଉ ସିଆଡ଼େ ଗୋଟେ ପୁରା ବେଡ଼ରୁମ୍ ଅଛେ, ଇଆଡ଼େ ବେଡ଼ରୁମ୍ ଅଛେ, ଦୁଇଟା ପୁରା ବାଥରୁମ୍ ଅଛେ। ବହୁତ ପୁରା ବଡ଼ ବଡ଼ ରୁମ୍ ମାନେ ଏଇଟା ତ ବେଶୀ ଭଲ ଲାଗଲା ମତେ। ବାକି ଆଦ୍ୟା ନିକେ ସେନେ ଯାଇକି ରହେମା ବୋଲଛେ, ଆଉ ଇନେ ମତେ ଭଲ୍ ନି ଲାଗବାର୍ ବୋଲଛେ। ବେଲେ ଇନେ ଟିକେ ଆମେ ଫ୍ରେଶ୍ ହେଇଦେମୁ, ତାପରେ ଯାଇକିରି ମନ୍ଦିର ଯିମୁ। ମନ୍ଦିରରୁ ଆସିଲା ପରେ ଫେର୍ ଆମେ ସେ ଯେନ୍ ନୂଆ ଯେନ୍ ବଙ୍ଗଲୋରେ ଆମକୁ ଯେନ୍ ମିଲିଛେ ରୁମ୍, ସେନ୍କେ ଯିମୁ।
ବାଥରୁମ୍ ଦେଖେଇ ଦଉଛେଁ, ଚାଲୁନ୍। ହଉ, ଉତ୍ପାତ ହଉ। ବାଥରୁମ୍। ହଁ। ଇନେ ବି ଏସି ଲାଗିଛି ତ। ଚଲ ରେ ପିଲେ, ଏସି କେନା ଚଲ ଆସନ୍।
ଇଟା ଦେଖୁନ୍, ଏଇଟା ଆମେ ଆସିଗଲୁନ, ଆଉ ବହୁତ ଚେଞ୍ଜ ହେଇଯାଇଛେ। ମୁଇଁ 5-6 ବର୍ଷ ତଲେ ଆସିଥିଲି, ତ ଏତ୍କି ଡେଭଲପ୍ ନି ହେଇଥାଇ। ଇହାଦେ ପୁରା ବହୁତ ଚେଞ୍ଜ ହେଇଯାଇଛେ। ରାତିରେ ତ ବହୁତ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଲାଗଲା ପୁରା ଆସିକରି। ଆଉ ଇହାଦେ ଏଇଟା ନଡ଼ିଆ ଭୋଗ ଟିକେ ଘିନ୍ମୁ, ତାପରେ ଦର୍ଶନ ଲାଗି ଯିମୁ। ଇହାଦେ ପୁରା ମନ୍ଦିର ପୁରା ଖାଲି ଅଛନ୍। ଆଉ ଆଜି ମଙ୍ଗଳବାର ଅଛି, ଭିଡ଼ ଥିବା ବୋଲିକିରି ଭାବିଥିଲି, ବାକି ନିକେ ମାର୍ ଦୟାରୁ ପୁରା ଖାଲି ଅଛନ୍। ବହୁତ ବଢ଼ିଆ ସେ ଦର୍ଶନ ହେଇଯିବା ଆଜି। ଆଗରୁ ଯେନ୍ ଆସୁଥିଲୁ କିନି, ବେଲେ ସେନେ ମୋବାଇଲ ମନା ନି କରୁଥାଇ, ଭିତରେ ଫଟୋ ନି ଉଠାବ ବୋଲିକିରି ଖାଲି କହୁଥିଲେ, ବାକି ମୋବାଇଲ ନେଲେ ବି ଚଲବା ବୋଲିକିରି କହୁଥିଲେ। ବାକି ଇଥର ନିକେ ଏଇଟା ସବୁ ଲକର୍ ରୁମ୍ ଗୋଟେ କରାହେଇଛେ, ଯେନ୍ଟାକି ମୋବାଇଲ ଫୋବାଇଲ ଯାହା ବି କ୍ୟାମେରା ଥିବା ନିକେ ସେଟା ରଖିକିରି ଯିବା ବୋଲଛନ୍। ତ ଆପଣମାନେ ଦେଖୁନ୍, ମନ୍ଦିର ଟିକେ ଏତେ ସୁନ୍ଦର ଲାଗୁଛେ, ରାତିରେ ତ ବେଶୀ ସୁନ୍ଦର ଲାଗୁଛେ। ଆଉ ଦେଖିକିରି ପୁରା ମନ ଖୁସ୍ ହେଇଗଲା। ଆପଣମାନେ ବି ସମସ୍ତେ ଦର୍ଶନ କରିନଉନ୍, ଆଉ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ସମସ୍ତଙ୍କୁ ଭଲ୍ ଭଲସେ ରଖିଥଉନ୍। ଏତ୍କି ଏକା ଆପଣମାନଙ୍କର ଲାଗି ବି ମୁଇଁ ମାକେ ଡାକି ଦଉଛେଁ।
ଏନ୍ତା ଖୁସି ହେବା।
ଆଉ ଏଇଟା ଦେଖୁନ୍, ଏଇଟା ନଡ଼ିଆ ଘିନୁଛୁଁ ଏଇଟା। ଆଉ ଜିତୁ ତ ଏଇଟା 21ଟା ନଡ଼ିଆ ଦଉଛନ୍।
ଏଇଟା ତ ଏଇଟା ନାଇଁ, ସେ କାଟି ଦେଇ ଗୋଟେ ପତ୍ର ଦେଇ ଦେଇଥା। 100 ଗ୍ରାମ ଦୀପ ଦେଖିଦେବ।
ଆଉ ଏଇଟା ଆମେ ଦର୍ଶନ କରିକିରି ଆସିଲୁନ। ଆଉ ଦେଖୁନ୍, ଆଳତି ପରେ ଯେନ୍ ସ୍ପେଶାଲ ଭୋଗ ମିଲସି ନିକେ, ସେ ଭୋଗ ବି ମିଲିଛେ, ବହୁତ ଟେଷ୍ଟି। ତ ପ୍ରସାଦ ବି ଖାଇମୁ ଟିକେ ଟିକେ, ତାପରେ ଯିମୁ।
ତ ଦେଖୁନ୍, ବହୁତ ଭଲସେ ଦର୍ଶନ ସରିଲା, ବହୁତ ଭଲସେ।
ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ଏନ୍ତା ଦର୍ଶନ ତ କେବେ ବି ମୁଇଁ ନି କରିଥାଇ, ତିନି ଥର ଆସିଥିଲି ନ। ଆଉ ଆଜି ପୁରା ଆମେ ଗଲାବେଲେ ପୁରା ମନ୍ଦିର ଖାଲି ଥିଲା। ତାପରେ ଟିକେ ଟିକେ ଭିଡ଼ ହେଇ ବସଲେ ଯେନ୍ତା ଆଳତି ଟାଇମ୍ ହେଲା ବେଲେ ଆମେ ଫେର୍ ଦର୍ଶନ କରିକି ବସଲୁ। ତାପରେ ରିସା କାନ୍ଦବାର ଷ୍ଟାର୍ଟ ହେଇଗଲା, ତାହାକେ ବୁଲାବୁଲି କଲି ଟିକେ। ଆଉ ପୁରା ସାମ୍ନାରୁ ସାମ୍ନା ଆମେ ଆଜି ଆଳତି ଦେଖିଛୁଁ। ଆଉ ମାର ବି ଦୟା ଥିଲା ଆଉ ଜିତୁର୍ ଲାଗି ବି ବୋଇଲେ ନିକେ ପୁରାପୁରି ସ୍ପେଶାଲ୍ ପୁରା ଜଣେ ଆସିକିରି ଆମକୁ ସବୁ ପୂଜା ପାଠ କରାଲେ ବହୁତ ବଢ଼ିଆ ସେ। ତାପରେ ଆଳତି ବି ଭଲସେ ଦେଖିପାରିଲୁ ପୁରା ସାମ୍ନାରେ, ମାର୍ ସାମ୍ନାରେ ଥାଇକରି ବହୁତ ବଢ଼ିଆ ଦର୍ଶନ ବି କଲୁ। ତାପରେ ଏଇଟା ଆସିଗଲୁନ ଆଉ ଇହାଦେ ଯିମୁ ରୁମ୍ ନିକେ, ଯେନେ ଆମର୍ ରୁମ୍ ମିଲିଛେ ଆମକୁ। ତ ଏଇଟା ଫଟୋ ଫୁଟା ଟିକେ ବି ଉଠାଲୁ। ଫଟୋ ବେଲେ ଯେନ୍ତା ସାମ୍ନାକେ ଗେଟ୍ ନିକେ ଆସିଲୁ ଫଟୋ ଉଠାବାର୍ ଲାଗି, ରିସା ବହୁତ କାନ୍ଦଲା। ଏନ୍ତା କରସି, ଯେନ୍ ମେନ୍ ଟାଇମ୍ ମାନଙ୍କୁ ନିକେ ତାର୍ କାନ୍ଦା ଷ୍ଟାର୍ଟ ହେଇଯାଏସି। ବେଲେ ଟିକେ ଟିକେ ଯାହା ଉଠାବାର କଥା ଉଠାଲୁ। ଆଉ ଏଇଟା ଫେର୍ ଯାଉଛୁନ। ଆଉ ତାପରେ ଫଟୋ ମାନେ ବି କେତେ ଲୋକ୍ କହିଛନ୍ ଫଟୋ ମାନେ ଆନବାର୍ ଲାଗି, ତ ବାପା ବି ଫଟୋ କେତେଟା ନେବେ, ଝୁନି ବି ନେବା। ତ ଇହାଦେ ଆମେ ଫଟୋ ଘିନମୁ ଦୁଇ ଚାରିଟା, ତାପରେ ଫେର୍ ଘେ ଯିମୁ ସେନ୍କେ। ତାପରେ ଖାଇ ଖୁଆ ଆଉ ନି ଯଉନ, ପୁରା ଅଥା ଲାଗିଲାନ। ଆଉ ଛୁଆ ଧରିକିରି କାହିଁ ଯିବାର୍ ଲାଗି ନିକେ ପୁରା ବହୁତ ମୁସ୍କିଲ ହେ।
ଇହାଦେ ନିକେ ଦର୍ଶନ କରିକିରି ଆସିଲୁ ନ, ବହୁତ ବଢ଼ିଆ ଦର୍ଶନ ହେଲା। ଦର୍ଶନ କରି ସାରିଲା ପରେ ତାପରେ ଆଳତି ଷ୍ଟାର୍ଟ ହେଇଗଲା। ଆଳତି ବି ଅଧା ଘଣ୍ଟା ଦେଖିଲୁ ଆଉ ପୁରାପୁରି ଅଧା ଘଣ୍ଟା ବସିକରି ପୁରା ଘଣ୍ଟେ ପାଖାପାଖି ଲାଗିଛେ ମନ୍ଦିରରେ ଆମକୁ। ଆଉ ପୁରା ଏଇଟା 8:30 ବଜେ ଆଡ଼େ ପଲେଇ ଆସିଲୁ। ଆଉ ଛୁଆ ପିଲା ଧରିକିରି ଆର୍ ଖାଇ ଯିବାର ତାକତ ନି ହେଲାନ। ଆଉ ଜିତୁ ଘରେ ଯାଇଛନ୍, ହେଟା ଜିତୁ ଯାଇଛନ୍ ଖାନା ପିନା ଆନବାର୍ ଲାଗି। ଆଉ ଆମର୍ ଇନକେ ରୁମ୍ ନିକେ ଏକା ରୁଟି ତରକାରୀ ଟିକେ ଖାଇଦେମୁ। ଆଉ ଏଟାକେ ରିସା ଏତେ ଉତ୍ପାତ ହଉଛେ ସେ ଟାଇମ୍ରେ, ପୁରା ମେନ୍ ଟାଇମ୍ ମାନଙ୍କୁ କାନ୍ଦସି। ଫଟୋ ଫୁଟା ଟିକେ ଉଠାମୁ ମନ୍ଦିର ବାହାରେ ବୋଲିକି ଭାବିଲୁ ଯେ ନିକେ ତାର କାନ୍ଦବାର ଷ୍ଟାର୍ଟ ହେଇଗଲା। ତ ଏଇଟା ରୁମ୍କେ ପଲେଇ ଆସିଲୁ ଆଉ ଫଟୋ ଫୁଟା ବି ନି ଉଠେଇନ। ବେଲେ ଇହାଦେ ଫେର୍ ଖାନା ପିନା କରିକି ଶୁଇମୁ। ଆଉ ସକାଳେ ଫେର୍ ଭୁବନେଶ୍ୱର ଯିବାର୍ ଲାଗି ବାହାରମୁ 8-9 ବଜେ ଆଡ଼େ। ତ ଚାଲୁନ୍ ଫିର୍ କାଣା କାଣା ହଉଛେ ମୁଇଁ ଆପଣମାନଙ୍କୁ ବତଉଛେଁ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ଆଜିର ଭିଡ଼ିଓ ଇନେ ରଖୁଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଘେ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।